ଆସନ୍ତା 16 ତାରିଖରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଚଳଚଞ୍ଚଳ ପୁରୀ ସହର। ନବଦିନାତ୍ମକ ଯାତ୍ରା କରିବେ ଜଗତର ନାଥ ଜଗନ୍ନାଥ। ମହାପ୍ରଭୁଙ୍କ ଯାତ୍ରା ପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ଚଳିତ ବର୍ଷ ରଥଯାତ୍ରାକୁ ସୁରକ୍ଷିତ, ଶୃଙ୍ଖଳିତ ଏବଂ ଭକ୍ତଙ୍କ ପାଇଁ ସୁଗମ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଜାରି ରହିଛି। ପୁରୀରେ ଆୟୋଜିତ ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ବିଭିନ୍ନ ବିଭାଗର ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରି ସବୁ ବିଭାଗ ମଧ୍ୟରେ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରଥଯାତ୍ରାରେ ବ୍ୟାପକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସରକାର ସମସ୍ତ ବ୍ୟବସ୍ଥାକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି। ପୁରୀ ପୌରସଦନ ପରିସରରେ ଆୟୋଜିତ ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାପ୍ରଭୁ ଜଗନ୍ନାଥ ଓଡ଼ିଆ ଜାତିର ଶ୍ରେଷ୍ଠ ପରିଚୟ ଏବଂ ତାଙ୍କର ରଥଯାତ୍ରା ଉପରେ ସମଗ୍ର ବିଶ୍ୱର ନଜର ରହିଥାଏ। ତେଣୁ ରଥଯାତ୍ରାକୁ ସଫଳ ଶୃଙ୍ଖଳିତ ଭାବେ ସମାପନ କରିବା ସମସ୍ତଙ୍କର ଦାୟିତ୍ୱ।
ଆମେ ସମସ୍ତେ ପରସ୍ପରର ଯାହା ଦାୟିତ୍ୱ ଅଛି ଯାହାର, ଆମେ ସମସ୍ତେ ନିଜର ଦାୟିତ୍ୱ ଠିକ୍ ଭାବରେ ସମ୍ପନ୍ନ କରିବା ସହିତ ଗୋଟିଏ ବିଭାଗ ସହିତ ଆଉ ଗୋଟିଏ ବିଭାଗ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା କରିବା। ଯଦି ସମନ୍ୱୟ ପ୍ରତିଷ୍ଠା କରାଯାଇପାରିବ, ତାହେଲେ ହେବାକୁ ଥିବା ଯେଉଁ ଘୋଷ ଯାତ୍ରା ତାହା ସୁଚାରୁ ରୂପେ ଏବଂ ସଫଳତାପୂର୍ବକ ସୁରକ୍ଷାର ସହିତ ମଧ୍ୟ ସମ୍ପନ୍ନ କରାଯାଇପାରିବ।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକାଶିତ ରୂପରେଖ ରଥଯାତ୍ରା 2026 ପୁସ୍ତିକାର ଉନ୍ମୋଚନ କରିଛନ୍ତି। ବୈଠକରେ ନୀତି ସମ୍ପାଦନ, ସ୍ୱାସ୍ଥ୍ୟ ସେବା, ପରିମଳ ବ୍ୟବସ୍ଥା, ରାସ୍ତାଘାଟ, ଟ୍ରାଫିକ୍, ଆଇନ ଶୃଙ୍ଖଳା ଏବଂ ରେଳ ଚଳାଚଳ ପ୍ରସ୍ତୁତି ନେଇ ସମୀକ୍ଷା କରାଯାଇଛି। ସ୍ନାନଯାତ୍ରା ଭଳି ଘୋଷଯାତ୍ରା ମଧ୍ୟ ସୁରୁଖୁରୁରେ ସମାପନ କରିବା ପାଇଁ ବିଭିନ୍ନ ବିଭାଗକୁ ସତର୍କ ରହିବାକୁ କୁହାଯାଇଛି। ସୁରକ୍ଷା ପାଇଁ ବ୍ୟାପକ ପୁଲିସ ଫୋର୍ସ ମୁତୟନ ସହ ସିସିଟିଭି ଆଧାରିତ ସମନ୍ୱିତ ନିୟନ୍ତ୍ରିତ କକ୍ଷ ମାଧ୍ୟମରେ ଭିଡ଼ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା କରାଯାଇଛି।
ସେ ନ୍ୟାସନାଲ୍ ହାଇୱେରେ ବର୍ଷା କାରଣରୁ ହେଇଥିବା କିଛି ସମସ୍ୟା, ଯେଉଁ ରାସ୍ତାରେ କିଛି ପଟହୋଲ୍ସ ହେଇଛି, ତାଠୁ ଆରମ୍ଭ କରିକି ସହରର ଇଣ୍ଟରନାଲ ସମସ୍ତ ରାସ୍ତାକୁ ସଜାଡ଼ିବାଠୁ ଆରମ୍ଭ କରିକି ହସ୍ପିଟାଲର ଯାହା ଆବଶ୍ୟକତା ତାଠୁ ଆରମ୍ଭ କରିକି ସାମଗ୍ରିକ ଭାବରେ ରଥଯାତ୍ରା ଦିନ, ଶ୍ରୀଗୁଣ୍ଡିଚା ଦିନକୁ ଯେମିତି ଆମର ସମ୍ପୂର୍ଣ୍ଣ ରୂପେ ସହରକୁ ତ୍ରୁଟିଶୂନ୍ୟ କରାଯିବ, ସେ କଥା ତାର ବ୍ୟବସ୍ଥା କରିବାକୁ ଚେଷ୍ଟା ଚାଲିଛି। ଏବଂ ସୁରକ୍ଷା ଦୃଷ୍ଟିରୁ ବି ପୁଲିସ ପ୍ରଶାସନ ତରଫରୁ ଯେଉଁ ମଲ୍ଟି ଲେଭେଲ୍ ଆଡମିନିଷ୍ଟ୍ରେସନର ବ୍ୟବସ୍ଥା କରିଛନ୍ତି ଏବଂ ସମସ୍ତ ଅଭିଜ୍ଞ ଅଧିକାରୀମାନେ, ଯେଉଁମାନେ ପୁରୀ ସହର ଏବଂ ରଥଯାତ୍ରା ସହିତ ଜଡ଼ିତ ଅଧିକାରୀମାନଙ୍କୁ ଏଠି ଆଣି ଉପସ୍ଥାପିତ କରିଛନ୍ତି। ଆମର ପୂର୍ଣ୍ଣ ବିଶ୍ୱାସ ଯେ ସୁରକ୍ଷିତ ଭାବରେ ଚଳିତ ବର୍ଷର ରଥଯାତ୍ରା ହେବ।
ସମସ୍ତ କାର୍ଯ୍ୟ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ କରିବାକୁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ସେବାୟତମାନେ ପହଣ୍ଡିଠାରୁ ରଥଟଣା ପର୍ଯ୍ୟନ୍ତ ସମସ୍ତ ନୀତି ନିର୍ଦ୍ଧାରିତ ନିର୍ଘଣ୍ଟ ଅନୁସାରେ ସମ୍ପାଦନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଶ୍ରୀଗୁଣ୍ଡିଚା ଦିନ ଆମେ ଚେଷ୍ଟା କରୁଛୁ ଯେ କେମିତି ମହାପ୍ରଭୁଙ୍କୁ ଯଥା ସମୟରେ ଆସି ରଥରେ ମହାପ୍ରଭୁ କେମିତି ବସିବେ, ସେଥିପାଇଁ ଆମର ନିଜ ତରଫରୁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ।
ବୈଠକରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ବିଭିନ୍ନ ବିଭାଗର ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୁଲିସ ଡିଜି ଓ ବରିଷ୍ଠ ଅଧିକାରୀମାନେ ଯୋଗଦେଇ ରଥଯାତ୍ରାର ସୁରକ୍ଷିତ ଓ ସୁଚାରୁ ଆୟୋଜନ ପାଇଁ ସମନ୍ୱିତ ପ୍ରସ୍ତୁତି ଉପରେ ଗୁରୁତ୍ୱ ଆରୋପ କରିଥିଲେ।